ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ଯେ ନବୀନ ବାବୁଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଗଲା, ଯୋଉ ଅଧିକ ସଂଖ୍ୟକ ଥିଲେ ତାଙ୍କୁ ବର୍ତ୍ତମାନ ଦୁଇ ଜଣ ହାବିଲଦାର ତାଙ୍କ ସୁରକ୍ଷା ଦାୟିତ୍ୱରେ ପିଏସ୍ଓ ଭାବେ ନିଯୁକ୍ତ କରାଯାଇଛି। ଏଇଟା ଦେଖନ୍ତୁ, ସରକାର ବିଧି ବ୍ୟବସ୍ଥା ଅନୁସାରେ ଏଇଟା କରିଛନ୍ତି। ଆମେ ସେଟାକୁ ସବୁ କଥାରେ ସମାଲୋଚନା କଲେ, ସମାଲୋଚନା ସେକରେ ସମାଲୋଚନା କଲେ ହବ ନାହିଁ। ପୂର୍ବରୁ ମଧ୍ୟ ଜାନକୀ ପଟ୍ଟନାୟକ ବିରୋଧୀ ଦଳ ନେତା ଥିଲେ, ଭୂପିନ୍ଦର ସିଂ ବିରୋଧୀ ଦଳ ନେତା ଥିଲେ, ନରସିଂହ ମିଶ୍ର ବିରୋଧୀ ଦଳ ନେତା ଥିଲେ, ଆପଣଙ୍କର ଜୟନାରାୟଣ ମିଶ୍ର ବି ସୁରକ୍ଷା ବିରୋଧୀ ଦଳ ନେତା ଥିଲେ। ସେ ବିରୋଧୀ ଦଳ ନେତାଙ୍କ ପାଇଁ ଉଦ୍ଦିଷ୍ଟ ଯେତିକି ସୁରକ୍ଷା ବ୍ୟବସ୍ଥା ଏବେ ତାଙ୍କୁ ପ୍ରଦାନ କରାଯାଇଛି। ନବୀନ ବାବୁ ସିନା ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ତାଙ୍କର ସୁରକ୍ଷା ଦାୟିତ୍ୱରେ 300 ପାଖାପାଖି ପୋଲିସ କର୍ମୀ ଥିଲେ। ନବୀନ ନିବାସରେ ତିନି ସିଫ୍ଟରେ 24 ଘଣ୍ଟା ଡ୍ୟୁଟି କରୁଥିଲେ। ହଁ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦବୀରୁ ଚାଲିଗଲେ, ଆଉ ବିରୋଧୀ ଦଳ ନେତାଙ୍କ ପାଇଁ ଯାହା ଉଦ୍ଦିଷ୍ଟ, କିନ୍ତୁ ଆପଣ ଦେଖିବେ ଜୁନ ମାସରେ ଯେତେବେଳେ ନବୀନ ବାବୁ ସରକାରରୁ ଗଲେ, ହଠାତ୍ ସମସ୍ତ ସୁରକ୍ଷାକୁ ତାଙ୍କର ପ୍ରତ୍ୟାହାର କରାଯାଇ ନଥିଲା, ସଂକୁଚିତ କରାଯାଇଥିଲା। 300ରୁ 45 ଜଣ ସୁରକ୍ଷା କର୍ମୀଙ୍କୁ ନବୀନ ବାବୁଙ୍କ ନବୀନ ନିବାସ ଡ୍ୟୁଟି ଦାୟିତ୍ୱରେ ଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଦିଗର ତର୍ଜମା କରିକିରି ଏବେ ରାଜ୍ୟ ସରକାର ବିରୋଧୀ ଦଳ ନେତାଙ୍କ ପାଇଁ ଉଦ୍ଦିଷ୍ଟ ଦୁଇ ଜଣ ହାବିଲଦାରଙ୍କୁ ପିଏସ୍ଓ ଭାବରେ ନିଯୁକ୍ତ କରାଯାଇଛି। ସେମାନେ ତାଙ୍କର ସୁରକ୍ଷା ଦାୟିତ୍ୱରେ ରହିବେ। ସୁରକ୍ଷା ବ୍ୟବସ୍ଥା ତାଙ୍କର ବର୍ତ୍ତମାନ ସେତିକି। ବିରୋଧୀ ଦଳ ନେତାଙ୍କ ପାଇଁ ଦୁଇ ଜଣ ହାବିଲଦାର ବର୍ତ୍ତମାନ ନିଯୁକ୍ତ କରାଯାଇଛି। ୟା ଦ୍ୱାରା କିଛି ସେମିତି କିଛି ଏଥିରେ କୌଣସି ଆକ୍ରୋଶ ନାହିଁ କି ଏଥିରେ ଏଇଟା ନିୟମ ଅନୁସାରେ ରାଜ୍ୟ ସରକାର। କାରଣ ଯଦି ରାଜ୍ୟ ସରକାର ସେମିତି କିଛି ଭୁଲ ଭାଲ କରିଥାନ୍ତେ, ଲୋକ ବି ସମାଲୋଚନା କରିଥାନ୍ତେ ନିଃସନ୍ଦେହ। ନବୀନ ବାବୁ ଜଣେ ଲୋକପ୍ରିୟ ନେତା। ନବୀନ ବାବୁଙ୍କ ଲୋକପ୍ରିୟତାକୁ ନେଇ ଆଜି ବି ଅନେକ ଜାଗାରେ ଅକ୍ଷୁଣ୍ଣ ଅଛି। ଲୋକଙ୍କ ଭିତରେ ନବୀନ ବାବୁ ଅଛନ୍ତି, ଏଟା ନିଃସନ୍ଦେହ। ହଁ, ଯଦି କେବେ ନବୀନ ବାବୁଙ୍କ ଜୀବନ ପ୍ରତି ବିପଦ ଆସେ, ଯଦି ନବୀନ ବାବୁଙ୍କ ପ୍ରତି ସୁରକ୍ଷା ପ୍ରତି କେବେ କିଛି ଗୋଟେ ଆହ୍ୱାନ ଆସେ, ତେବେ ରାଜ୍ୟ ସରକାର ନିଶ୍ଚିତ ଭାବରେ ତର୍ଜମା କରିକିରି ତାଙ୍କ ସୁରକ୍ଷା ବି ବଢେଇ ପାରନ୍ତି। କାରଣ ଅତୀତରେ ଆପଣ ଦେଖିଥିବେ, ଭାରତ ସରକାର ମଧ୍ୟ ଅନେକ ବ୍ୟକ୍ତିଙ୍କୁ, ଆପଣ ଦେଖିବେ କଙ୍ଗନା ରାନାୱତ ସେତେବେଳେ ଥିଲେ, କଙ୍ଗନା ରାନାୱତ ସେତେବେଳେ ଏମପି ନଥିଲେ, ଆଉ ତାଙ୍କୁ ମଧ୍ୟ Z+ ସୁରକ୍ଷା ଦିଆଯାଇଥିଲା ସେତେବେଳେ ତାଙ୍କ ସୁରକ୍ଷା ପାଇଁ, ତାଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି କହିକିରି। ତେଣୁ ଯେତେବେଳେ କିଛି ଅସୁବିଧାର ଆଶଙ୍କା କରିବେ ରାଜ୍ୟ ସରକାର, ନିଶ୍ଚିତ ଭାବରେ ନବୀନ ବାବୁଙ୍କ ସୁରକ୍ଷା ବଢେଇବେ। କିନ୍ତୁ ଏବେ ଯୋଉ ବ୍ୟବସ୍ଥାଟା ହେଇଛି, ଦୁଇ ଜଣ ହାବିଲଦାର ବିରୋଧୀ ଦଳ ନେତା, ନବୀନ ବାବୁଙ୍କୁ ସୁରକ୍ଷା କିଛି ନାହିଁ, ବିରୋଧୀ ଦଳ ନେତାଙ୍କ ଦାୟିତ୍ୱରେ ଦୁଇ ଜଣ ହାବିଲଦାର ବର୍ତ୍ତମାନ ପିଏସ୍ଓ ଭାବରେ କାର୍ଯ୍ୟ କରିବେ। ଏଇଟା ହଉଛି ସରକାରୀ ବିଧି ବ୍ୟବସ୍ଥା, ନିୟମ ଅନୁସାରେ ରାଜ୍ୟ ସରକାର କରିଛନ୍ତି। ଏଥିରେ ସମାଲୋଚନାର କୌଣସି ପ୍ରଶ୍ନ ହିଁ ନାହିଁ।